ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବାକୁ ତୁରକା ଗାଁରେ ପହଞ୍ଚିଲେ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି ଗ୍ରାମ ପଞ୍ଚାୟତର ଦୁର୍ଗମ ତୁରକା ଗାଁରେ ଚର୍ମରୋଗ ଓ ପାନୀୟ ଜଳ ସମସ୍ୟା ନେଇ ଚିନ୍ତା ପ୍ରକାଶ ପାଇବା ପରେ ଗୁରୁବାର ଦିନ ଗାଁକୁ ଗସ୍ତ କରିଥିଲେ ଡକ୍ଟର ବଳଭଦ୍ର ମାଝୀ। ଅପରାହ୍ନ ପ୍ରାୟ 4ଟା ସମୟରେ ଗାଁରେ ପହଞ୍ଚି ଚର୍ମ ରୋଗରେ ଆକ୍ରାନ୍ତ ଜଣେ ଝିଅଙ୍କୁ ଭେଟିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଗ୍ରାମବାସୀଙ୍କ ସହ ଗାଁର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଗାଁର ପାନୀୟ ଜଳ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଭାବେ ସାମ୍ନାକୁ ଆସିଥିଲା। ସମସ୍ୟାର ଗୁରୁତ୍ୱକୁ ଦେଖି ଡକ୍ଟର ମାଝୀ ସ୍ଥାନୀୟ ସରପଞ୍ଚ ଏବଂ ଲାଞ୍ଜିଗଡ଼ ବିଡିଓଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଡକ୍ଟର ବଳଭଦ୍ର ମାଝୀଙ୍କ ସହ ଯୁବନେତା ଭାସ୍କର ଚନ୍ଦନ ମଧ୍ୟ ତୁରକା ଗାଁକୁ ଯାଇଥିଲେ। ଗ୍ରାମବାସୀଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରଶାସନ ସହ ଯୋଗାଯୋଗ କରୁଥିବାରୁ ଡକ୍ଟର ବଳଭଦ୍ର ମାଝୀ ଓ ଭାସ୍କର ଚନ୍ଦନଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ତେବେ ତୁର୍କା ଗାଁର ସମସ୍ୟା କେବେ ସମାଧାନ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏନ୍ ଓଡ଼ିଶା।